ମାସ୍କ ପିନ୍ଧି ଆନ୍ଦୋଳନ କଲେ, ତଥାପି ଜଣାପଡ଼ିଲେ। ଗିରଫଦାରୀ ପରେ ବେଲ୍ରେ ଆସି କାର୍ଯ୍ୟରେ ଯୋଗଦେଲେ। କର୍ତ୍ତବ୍ୟରେ ଅବହେଳା, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦୁର୍ବ୍ୟବହାର ତଥା ଶିଶୁ ବିକାଶ ଅର୍ଥ ହେରଫେର ଘଟଣାକୁ ନେଇ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଓ କିଛି ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ 335ଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ସେଥିମଧ୍ୟରୁ 52ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶିଶୁ ଦିବସରେ କେନ୍ଦ୍ରର ଶିଶୁମାନଙ୍କୁ ଉପେକ୍ଷା କରି ଏକ ଟ୍ରେଡ୍ ୟୁନିୟନରେ ସାମିଲ ହୋଇ ବିଭିନ୍ନ ଅପ୍ରାସଙ୍ଗିକ ଦାବି ଉପସ୍ଥାପନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିଶୁ ଦିବସରେ ଶିଶୁଙ୍କୁ ଉପେକ୍ଷା ସହିତ କର୍ତ୍ତବ୍ୟରେ ଅବହେଳା ଏବଂ ଆଇନ ଅମାନ୍ୟ କରିବା ଯୋଗୁଁ ଏହି 52 ଜଣ ଅଙ୍ଗନବାଡ଼ି କର୍ମୀ ପୋଲିସ ଦ୍ୱାରା ଗିରଫ ହୋଇ ବେଲ୍ରେ ଆସିଥିଲେ। ଅନ୍ୟପଟେ କୁଜଙ୍ଗ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗକୁ ଭିତ୍ତି କରି ଏକ ଜିଲ୍ଲାସ୍ତରୀୟ ତଦନ୍ତକାରୀ ଟିମ୍ ଅନୁଧ୍ୟାନ କରିବା ସମୟରେ ସାତୋଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ଦିବସରେ ବନ୍ଦ ଥିବା ସହିତ ବାସ୍ତବ ଛାତ୍ରଛାତ୍ରୀଙ୍କ ଅପେକ୍ଷା ଉପସ୍ଥାନ ହାର ଅଧିକ ଦେଖାଇ ଅର୍ଥ ହଡ଼ପ, ପୋଷଣ ଯୋଜନାର ଅର୍ଥ ହେରଫେର ଆଦି ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଥିଲା, ଯାହାକୁ ନେଇ କୁଜଙ୍ଗ ବିଡିଓ ଏବଂ ସିଡିପିଓ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଯାହାର ପ୍ରତିବାଦରେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀମାନେ ପ୍ରତିକ୍ରିୟାଶୀଳ ହୋଇ ମନଇଚ୍ଛା କାର୍ଯ୍ୟ କରୁଥିବା ବିଡିଓଙ୍କ ପକ୍ଷରୁ ସୂଚନା ମିଳିଛି। ଗୋଟିଏ ପଟେ ଶିଶୁ ସୁରକ୍ଷା ଓ ଶିଶୁ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସରକାର ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବା ବେଳେ ଜିଲ୍ଲାର ଜଣେ ଶ୍ରେଷ୍ଠ ସିଡିପିଓଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଏଭଳି ଖାମଖିଆଲ ତଥା ମନଇଚ୍ଛା କାର୍ଯ୍ୟ, କର୍ମୀମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶିଶୁଙ୍କ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱ ବୋଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭାବରେ ଏଇଟା ଏକ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଯେହେତୁ ଆଜି ସାରା ଦେଶ ପାଳନ କରୁଛି ଚାଚା ନେହେରୁଙ୍କ ଜନ୍ମଦିନ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଆଉ ଶିଶୁ ବିକାଶ ପାଇଁ ଯେଉଁ କର୍ମୀମାନେ ନିଯୁକ୍ତ ହେଇଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଅନ୍ତତଃ ଆଜି ଦିନଟା ପିଲାମାନଙ୍କ ସହିତ ଶିଶୁମାନଙ୍କ ଗହଣରେ ବିତେଇବାର ଥିଲା। ଆଉ ଯେହେତୁ ସେମାନେ ଆଗରୁ ଦାବିପତ୍ର ଦେଇଥିଲେ, ତେଣୁ ଆଜି ସେମାନେ ଧାରଣାରେ ବସିଛନ୍ତି ବୋଲି ତାଙ୍କର ଯୁକ୍ତିକୁ ଗ୍ରହଣ କରାଯାଇପାରେ। କିନ୍ତୁ ମୋର ବ୍ୟକ୍ତିଗତ ମତରେ ଆଜି ଦିନଟାରେ ଏମିତି ଧାରଣାରେ ବସିବା, ଶିଶୁମାନଙ୍କୁ ଉପେକ୍ଷା କରି, ଏଇଟା ଠିକ୍ ହେଉନାହିଁ, ମୋର ବ୍ୟକ୍ତିଗତ ମତରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।